ଆଜ୍ଞା ବହୁତ ଦିନରୁ ଦୀର୍ଘ 30 ବର୍ଷ ହେଲା ପ୍ରାୟ 20 କିଲୋମିଟର ଧରିକରି ବରଗଛ, ପିପଲ ଗଛ, ଆମ୍ ଗଛ ଲଗେଇ ସାରିଛନ୍ ଓ ବିଶ୍ୱ ଉତ୍ତାପନକେ ରୋକବାର୍ ଲାଗି ରାମଚନ୍ଦ୍ର ଆଜ୍ଞାଙ୍କର ପ୍ରଚେଷ୍ଟାଟା ସାରା ଦୁନିଆର ଲାଗି ଆଲୋକବର୍ତ୍ତିକା ଭଳିଆ କାମ କରବା। ହେଲେ ସେ ତାର୍ ଯେନ୍ ଗଛ ଲଗେଇଛନ୍, ତାର୍ ଉପରେ ଯେନ୍ ବିଦ୍ୟୁତ ବିଭାଗ ତରଫରୁ ତାର ଟନା ହଉଛେ, ଗଛକେ ଛଡ଼େଇକରି ତାର ଯଦି ଟନା ହେତା ସେଟା ଗୋଟେ ଭଲ୍ ହେତା। କାଏଁଥିଲେ ଏଇ ଗଛ ଗୁଡ଼ାକ ଦୀର୍ଘ 30 ବର୍ଷର ଆଗରୁ ଲଗା ହେଇଛେ। ବୋଲେ ସେ ଦିଗରେ ବିଦ୍ୟୁତ ବିଭାଗ ତରଫରୁ, ବିଦ୍ୟୁତ ବିଭାଗକେ ସରକାର ତରଫରୁ ନିର୍ଦ୍ଦେଶ ଦେବାର କଥା।
ଆପଣ ଆଜି ଯାଇଥିଲେ ଡିଏଫ୍ଓଙ୍କ ନିକେ, ଡିଏଫ୍ଓଙ୍କ ନୁ ବସିଥିଲେ। ଡିଏଫ୍ଓ କହୁଛନ୍ ଏଇଟା ରାମ ଆଜ୍ଞାଙ୍କର ଭୁଲ ଅଛି, ସେ ଜାଗାନୁ ଗଛ ନାଇଁ ଜଗାବାର କଥା ବୋଲିକରି କହୁଛନ୍। ତ ଡିଏଫ୍ଓଙ୍କର କଥା କି ଆପଣ କାଣା କହିବେ?
ରାମ ଆଜ୍ଞା ତ ବହୁତ ଦିନରୁ ଇ ଗଛ ଲଗେଇ ସାରିଛନ୍, ଅଲରେଡ଼ି ଲଗେଇ ସାରିଛନ୍। ବୋଲେ ଇ ସରକାରର କାଣା ନିର୍ଦ୍ଦେଶ ଅଛି, କାଣା ଇ ସବୁ ଇ କାଣା ନିର୍ଦ୍ଦେଶ ଅଛି, ଆଦେଶ ଅଛି, ସେ ବାବଦରେ ତ ଯେନ୍ମାନେ ଗଛ ଲଗଉଛନ୍ ସେମାନେ ନାଇଁ ଜାନବାର୍। ତାମାନେ ଯେନ୍ମାନେ କାହିଁଥିଲେ ଯେ ବି ଗଛ ଲଗଉଛନ୍ ପ୍ରକୃତିର ସୁରକ୍ଷା ଲାଗି ଲଗଉଛନ୍, ପ୍ରକୃତିର ସମର୍ପିତ ମନୋଭାବ ଲାଗି ଲଗଉଛନ୍। ହେଲେ ଗଛ ଯେନ୍ ଲଗେଇଛନ୍ ଆମେ କେନ୍ ହିସାବରେ କହିପାର୍ମା ସେଟା ଗଛ ଭୁଲ ହେ ବୋଲକେ? ସେ ଯେ ଯେତେବେଲକେ ଲଗଉଛେ ସେତ୍କି ବେଲକେ ଯେ ପ୍ରକୃତି ପ୍ରେମୀ ଜଣେ ସରକାରର ନିର୍ଦ୍ଦେଶକେ କେବେ ବି ନାଇଁ ଜାଣିପାରବା। ତାମାନେ ସରକାରର ନିର୍ଦ୍ଦେଶ ଅଛି କି ନାଇଁ, ଆଦେଶ ଅଛି କି ନାଇଁ, ସେ ନାଇଁ ଜାଣବାର୍, ଆଗରୁ ତ ଜାଣି ନାଇଁ ପାରବାର୍ ସେଟା।
ତ ଆପଣ କାଣା କହିବେ, ଡିଏଫ୍ଓ ଆଜ୍ଞା ଠିକ୍ କହୁଛନ୍ କି ଭୁଲ କହୁଛନ୍?
ସରକାରୀ ହିସାବରେ ସେ କାଣା କହୁଛନ୍ ମୁଇଁ କହିବେ, କିନ୍ତୁ ଗଛ ଯେନ୍ ଜଗା ହେଇଛେ, ଗଛକେ ନଷ୍ଟ କରବାର୍ ଲାଗି କେହି ବି ନାଇଁ ଲାଗ୍ବାର୍ କଥା। ଗଛକେ ଯେହେତୁ ଅନ୍ୟ ଦେଶରେ ଗଛକେ ଉପଡ଼େଇ କରି ଗୋଟେ ଜାଗାରେ ଲଗାଯାଇ ପାରୁଛେ, ଇ ଦିଗରେ ସରକାର ବି ସଜାଗ ରହିବାର କଥା। ଯେନ୍ ବି ଗଛ ଲଗା ହଉଛେ, ଗଛକେ ଟିକେ ଛଡ଼େଇ କରି ତାମାନେ ତାର ନେବାର ବ୍ୟବସ୍ଥା କରବାର କଥା।
ଯେନ୍ ଗୋଟେ 80 ବର୍ଷର ଜଣେ ବୟସ୍କ ବରିଷ୍ଠ ନାଗରିକ, ସେ ତାମାନେ ତାଙ୍କର ସାଧନା ସାରା ଜୀବନ ଗଛ ଜଗେଇଛନ୍, ତାଙ୍କୁ ଯେତେବେଳେ କୁହାହେଉଛି ଆପଣ ଏଇଟା ଭୁଲ କରୁଛନ୍ ଏ ଜାଗାନୁ ଜଗାବାରଟା ବୋଲିକିରି, ତ ଆପଣଙ୍କୁ କେନ୍ତା ଲାଗଲା ସେ କଥାଟା?
ଗଛ ଲଗାବାରଟା ଭୁଲ କହବାରଟା ତ ଦୁଃଖ ଲାଗ୍ବା ନିଶ୍ଚିତ ଭାବେ। ହେଲେ କିନ୍ତୁ ସରକାର ଯେତ୍କି ବେଲକେ ବି ଯେନ୍ ଜାଗାରେ ଗୋଟେ ଗଛ ଲଗା ହେଇଛେ, ଗଛକେ ଖସରେଇ କରି ତାମାନେ ତାର ନେବାରଟା ବ୍ୟବସ୍ଥା କରବାର କଥା। ଯେହେତୁ ଏଇଟା ବିଶ୍ୱ ଉତ୍ତାପନକେ ରୋକବାର୍ ଲାଗି ପରିବେଶ ପ୍ରେମୀମାନଙ୍କର ଗୋଟେ ବଡ଼ ପ୍ରୟାସ।